ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ପ୍ରିସାର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଘରକୁ ପଳେଇ ଆସିଛି, ମୁଁ ଏବେ ଘରେ ଅଛି। ଆଉ ସକାଳୁ ସବୁ କାମ ସାରି ସାରିଲିଣି। ଆଉ ଆମର ଟିକେ ଗାଁରେ ମାପଚୁପ ଚାଲିଛି, ଜାଗା ବାଡ଼ି ମାପଚୁପ। ତ ବାପା ବୋଉ ପଳେଇଲେଣି ସକାଳୁ। ବୋଉ ଛତୁଆ ଖାଇଦେଇ ପଳେଇଲେ, ବାପା ଚୁଡ଼ା ମୁଢ଼ି କଦଳୀ ଏମିତି ସବୁ ଗୁଡ଼ ଫୁଡ଼ ଚକଟି ଦେଲି, ସେ ଖାଇଦେଇ ପଳେଇଲେ। ମାମା ବି ଛତୁଆ ଫତୁଆ ଖାଇଛନ୍ତି। ଆଉ ସକାଳୁ କିଛି ସେମିତି ସ୍ପେଶାଲ୍ ନାହିଁ। ଆଉ ଠାକୁର ଫାକୁର ସବୁ କାମ ପୂଜା ସରିଲାଣି। ଆଉ ପୁଅ ଶୋଇଛି, ବାପ ପୁଅ ଶୋଇଛନ୍ତି, ସେ ଉଠିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି, ଆସନ୍ତୁ। ମୁଁ ଏଠି କିଛି ଡାଲି ନେଇଯାଇଥିଲି, ଯେଉଁଟାକି ହରଡ଼ ଡାଲି ଆଉ ମୁଗ ଡାଲି ବତୁରେଇ ଦେଇଥିଲି ଡାଲମା କରିବା ପାଇଁ, କିନ୍ତୁ ଡାଲମା ଆଉ ହେଲାନି। ସନ୍ତୁଳା କରିଦେଇଥିଲି ଆଉ ଡାଲମା କରିନଥିଲି। ଏଇଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଭାବିଲି ତାକୁ କ'ଣ କରିବି। ଆଉ ଆଜି ବି ଆଇଁଷ ବାରି, ତ ମାଛ ମୁଣ୍ଡ ଆଉ ଲାଞ୍ଜ ଅଛି, ତ ସେଇଟାକୁ ପକେଇକି ମୁଁ ଯେଉଁ ମସୁର ଡାଲି ଆଳୁ ପକେଇ ତାକୁ ଛେଞ୍ଚେଡ଼ା କରିଦେବି। ଆଉ ସେ କହୁଛନ୍ତି ଅଣ୍ଡା ଆଣିକି ତାର ଅଣ୍ଡା ତରକାରୀ ହେବ। ସେଥିପାଇଁ ମୁଁ ଭାବିଲି ଡାଲି ତ ଆଉ କରିବି ନାହିଁ। ଆକୁ ଭାବୁଛି ମୁଁ ଗୋଟେ ଯାଉଛି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ବରା ଭଳିଆ ଛାଣିବି, ଆଉ ଦେଖିବା କେମିତି କ'ଣ ହେଉଛି, କେମିତି ଟେଷ୍ଟ ଲାଗୁଛି। ମୁଁ କେବେ ବି କରିନି, ଆଜି ଭାବୁଛି ଟ୍ରାଏ କରିବି। ଏମିତିର ଆଉ ପୁଣି କାଲିକି ଡାଲି ଭଲ ଲାଗିବନି ଏତେ ସମୟ ବତୁରେଇକି ରହିଲେ। ସେଥିପାଇଁ ମୁଁ ଭାବୁଛି ତାକୁ ଗ୍ରାଇଣ୍ଡିଙ୍ଗ କରି ବରା ଭଳିଆ ଛାଣିବା, ଦେଖିବା ଟେଷ୍ଟ କେମିତି ଲାଗୁଛି ଆଉ କେମିତି କ'ଣ ହେଉଛି। ଚାଲନ୍ତୁ ଟିକେ ଦେଖିନେବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟାକୁ ସବୁ ଯେଉଁ କହୁଥିଲି ଆପଣ ହରଡ଼ ମୁଗ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଆଜ ଅଦା ସବୁ ପକେଇକି ତାକୁ ଭଲ ଗୋଳେଇ ଗାଳେଇ ମୁଁ ଆକୁ ଛାଣୁଛି। ଦେଖୁଥିବେ, ଛାଣିକି ବି ରଖିଛି। ଆଉ ପୁରା ବରା ଭଳିଆ ଦେଖାହେଉଛି, ପୁରା ଡାଲି ବରା ଭଳିଆ ଦେଖାହେଉଛି। ଆଉ ଟେଷ୍ଟ ବି ସେ ଡାଲି ବରା ଭଳିଆ ଭଲ ଟେଷ୍ଟ ବି ଲାଗୁଛି। ଆପଣମାନେ ଚାହିଁଲେ ଘରେ ଖାଇକି ବି କରିକି ବି ଆପଣମାନେ ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କହିବେ। ନଷ୍ଟ ହେଇଥାନ୍ତା, ସେଥିପାଇଁ ବାସ୍ କରିଦେଲି ଗୋଟେ ରେସିପି, ନ୍ୟୁ ରେସିପି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବରାଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରା ଟେଷ୍ଟି ଲାଗୁଛି ଆଉ ସଫ୍ଟ ବି ଲାଗୁଛି, ପୁରା ଡାଲି ବରା ଭଳିଆ ଲାଗୁଛି। ଆପଣ ଘରେ କରିକି ନିଶ୍ଚୟ ଖାଇବେ। ମୁଁ ମୋ ଆଇଡ଼ିରେ ସର୍ଟ ଭିଡ଼ିଓରେ ସର୍ଚ୍ଚ କରିବେ, ପାଇଯିବେ। ମୁଁ ଦେଇଦେଇଛି ରେସିପିଟା, ସର୍ଟ ଭିଡ଼ିଓ ରେସିପି ଅଛି, ଆପଣ ଚାହିଁଲେ କରିକି ଖାଇବେ। ଚାଲନ୍ତୁ ପଚାରିନା, ମାମା ଖାଉଛନ୍ତି, କେମିତି ଲାଗୁଛି ଟେଷ୍ଟ କହିବେ ସେ। ମାମା, ସେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
କଣ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। କେହି ନୁହଁ, ଭିଡ଼ିଓଟା। ନିଦ ଭାଙ୍ଗିଲା। ହେଇ ଗୋଟେ ପଶି ଯାଇଛି ଭିତରେ। ଏଇଟା ଟିକେ ଚାଖିଲ, ଟିକେ ଚାଖୁନ।
କିଛି ମତେ ଭଲ ଲାଗିବନି। ମୁଁ କିଛି ମୁହଁ ଫୁହଁ ଧୋଇ।
ପୁଅ ଶୋଇଲା ବେଳେ ଆଜି ତା ମୁଣ୍ଡରୁ ଖସେଇ ଦେଇଛି। ଦେଖିବା ଚାଲନ୍ତୁ କେମିତି କ'ଣ ତା ଘାଟା। ଦେଖିପାରୁଥିବେ, ଏଠି ଷ୍ଟିଚ୍ ପଡ଼ିଛି। ଏ ହେ, ର ର ର, ଦେଖା ଟିକେ। ଯଦି ଏଠି ଷ୍ଟିଚ୍ ପଡ଼ିଛି, ଏତେ ବଡ଼ ଫାଟି ଯାଇଥିଲା। ଚାଲନ୍ତୁ ଆକୁ ଟିକେ ଆଉ ଟିକେ ଡ୍ରେସିଂ କରିଦେବା, କାହିଁକିନା ଖୋଲା ରହିଲେ ପୁଣି ଡଷ୍ଟ ଫଷ୍ଟ ହେଇକି ଇନଫେକ୍ସନ୍ ହେଇଯାଇକି ପୁଣି ଅଧିକା ହେଇଯିବ। ସେଥିପାଇଁ ଆମେ ମେଡ଼ିସିନ ମୁଁ ଗୋଟେ ଅଏଣ୍ଟମେଣ୍ଟ ଆଣିଛି, ସେ ଅଏଣ୍ଟମେଣ୍ଟ ଲଗେଇ ତାକୁ ଚାଲନ୍ତୁ ଡ୍ରେସିଂ କରିଦେବା ଟିକେ। ବର୍ତ୍ତମାନ ମୁଁ ବ୍ୟାଣ୍ଡେଡ଼ ତାକୁ କରିଦେଇଛି। ଆଉ ଚାଲନ୍ତୁ, ଚାଲ ଧନ, ତେଲ ଲଗେଇ ଗାଧେଇ ପାଧେଇକି ଖାଇଦେବା ହେଲା। ତାକୁ ଖୋଲନା, ନଷ୍ଟ କରନା। ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭାତ ବସା ଯାଉଥିଲି ଆଉ ଧୋଉଥିଲି। ଦେଖୁଥିବେ, ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଚାଉଳ ଏତେ ଦେଖାହେଉଛି, ସବୁ ହେଉଛି ପ୍ଲାଷ୍ଟିକ୍ ଚାଉଳ। ଆଉ ମୁଁ ବି ଏଠି କେତେ ଚାଉଳ କାଢ଼ିକି ରଖିଛି, ପୁରା ଦେଖିପାରୁଥିବେ, ପୁରା ହ୍ୱାଇଟ୍ ପୁରା ଜଣା ପଡ଼ିଯାଉଛି, ତାର ସେପ୍ ବି ଅଲଗା ଅଛି। ଆଉ ଆମେ ଭାବୁ କ'ଣ ଇଏ ଗୋଟେ ପୋକରା ଚାଉଳ ଯେ ହ୍ୱାଇଟ୍ ନାହିଁ, ଇଏ ପୋକ ନୁହଁ, ଆ ଦେହରେ ପୋକ ଫୋକ କିଛି ଖାଇନାହାନ୍ତି। ଏ ଚାଉଳ ମାନେ ପ୍ଲାଷ୍ଟିକ୍ ଚାଉଳଟା ସେମିତି ହିଁ ବନା ହେଇଛି, ଦେଖିପାରୁଥିବେ। ଆଉ ଆଜିକାଲି ସବୁ ଜିନିଷ ଭେଜାଲ ହେଇଗଲାଣି। ଆଉ ଆ ଦେହରେ ମୁଁ ଆହୁରି କେତେ ବି ବାଛିବି ଏବେ। ଦେଖିପାରୁଥିବେ। ଆଉ ଏଗୁଡ଼ା ପାଣିରେ ଟିକେ ଅଧିକା ସମୟ ରହିଲେ ବି ଟିକେ ଫୁଲି ଯାଉଛି ଆଉ ଜଣା ପଡ଼ିଯାଉଛି କି ସେ ପ୍ଲାଷ୍ଟିକ୍ ଚାଉଳ ବୋଲି।
ଦେଖୁଥିବେ, ଯେଉଁ ସାଇବାବାଙ୍କ ମୂର୍ତ୍ତି ଦେଇଥିଲେ ସେ ଅଙ୍କଲ, ଆଉ ମୁଁ ତାଙ୍କୁ ଏଇଠି ରଖିକି ଏଇଠି ପୂଜା କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଖାଇବାକୁ ଆସିଲି। ଆଉ ସକାଳେ ତ ଛେଞ୍ଚେଡ଼ା କରିଦେଇଥିଲି, ସକାଳେ ଛେଞ୍ଚେଡ଼ା କରିଦେଲି, ବା ମାମା ଆଉ ପୁଅ ଖାଇଦେଲେ ଭାତ ଛେଞ୍ଚେଡ଼ା ଆମ୍ବ ଲଗେଇକି। ଆଉ ମୋତେ ଛେଞ୍ଚେଡ଼ା ଭଲ ଲାଗେନି, ମୁଁ ଭାତରେ ପାଣି ପୂରେଇକି ଆଉ ଆଳୁ ପୋଡ଼ିଲି, ଟମାଟୋ ପୋଡ଼ି ଦେଇଥିଲି, ସେୟାକୁ ଛେଚି ଦେଇକି ଆଣିଛି। ଛେଚାଟା ବେଶୀ ଟେଷ୍ଟି ଲାଗେ। ଦେଖିବା, ମୁଁ ଏଇଠି ଖାଇବା ନେଇ ଆସିଛି, ଚାଲନ୍ତୁ ଖାଇବା। ଆଉ କେତେବେଳେ ଶୋଇବ ଧନ? ଶୋଉନୁ, ଆଉ କେତେବେଳେ ଶୋଇବୁ? ଆଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ମୁଁ ଶୋଇକି ଉଠିଲି ଆଉ ବହୁତ ଜୋରେ ବର୍ଷା ପବନ ଆଉ ଘଡ଼ଘଡ଼ି ତ ଟୋଟାଲ୍ ବନ୍ଦ ହିଁ ହେବାର ନାହିଁ, ଆଉ ବହୁତ ଜୋରେ ବର୍ଷା ହେଉଛି। ଏଠି ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ଆଉ ଘଡ଼ଘଡ଼ି ହେଉଛି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। Bye friends, thank you.